ଭୁବନେଶ୍ୱର, ରାଜ୍ୟରେ ଦୀର୍ଘ 36 ବର୍ଷ ଧରି କାର୍ଯ୍ୟରତ ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ କଲଚରାଲ୍ ସେଣ୍ଟର ପିକକ୍ ଜାତୀୟ ମହିଳା ଆୟୋଗଙ୍କ ମାର୍ଗଦର୍ଶନରେ ଭୁବନେଶ୍ୱରର ଇନ୍ଦ୍ରପ୍ରସ୍ଥ ପୋଖରୀପୁଟ ଅଞ୍ଚଳରେ ପ୍ରାକ୍ ବିବାହ ସଂଯୋଗ କେନ୍ଦ୍ରର ଉଦ୍ଘାଟନ ଘୋଷଣା କରିଛି। ଏହି ଉଦ୍ଘାଟନୀ ଉତ୍ସବ ପିକକ୍ର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତିଙ୍କ ପ୍ରେରଣା ତଥା ମାର୍ଗଦର୍ଶନରେ ଆୟୋଜିତ ହୋଇଥିଲା। ପିକକ୍ର ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ପଣ୍ଡା ଉଦ୍ଘାଟନୀ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ପିକକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ଅନୁରାଧା ମହାନ୍ତି ଏହି କେନ୍ଦ୍ରର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରି କହିଥିଲେ ଯେ ବିବାହ ପୂର୍ବରୁ ଯୁବ ଦମ୍ପତିମାନଙ୍କ ମଧ୍ୟରେ ସଠିକ୍ ଯୋଗାଯୋଗ, ପାରସ୍ପରିକ ବୁଝାମଣା ଏବଂ ସମ୍ମାନକୁ ସୁଦୃଢ଼ କରି ସୁସ୍ଥ ପରିବାର ଗଠନକୁ ପ୍ରୋତ୍ସାହିତ କରିବା ଏହି କେନ୍ଦ୍ରର ଉଦ୍ଦେଶ୍ୟ। ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ସଦସ୍ୟା ଶ୍ରୀମତୀ ଉର୍ମିଳା ମହାପାତ୍ର, ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ, ସଦସ୍ୟା ଶ୍ରୀମତୀ ମୁକ୍ତା ସାହୁ, କ୍ଲିନିକାଲ ମନସ୍ତତ୍ତ୍ୱବିତ୍ ଏବଂ ଭାରତୀୟ ଶିଶୁ କଲ୍ୟାଣ ପରିଷଦର ମହାସଚିବ ଶ୍ରୀମତୀ ମଧୁମିତା ଦାସ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳଙ୍କ ଉପସ୍ଥିତିରେ ଏହି କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ପିକକ୍ର କୋଷାଧ୍ୟକ୍ଷ ରତ୍ନା ଦାସ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବକ୍ତାମାନେ ଆଜିର ସମସ୍ୟାବହୁଳ ପରିସ୍ଥିତିରେ ବିବାହ ପୂର୍ବ ପରାମର୍ଶର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ ଯେଉଁଠାରେ ବିବାହ ପରି ଏକ ଅତି ପବିତ୍ର ବନ୍ଧନ ଛୋଟ ଛୋଟ ସମସ୍ୟା ପାଇଁ ଭାଙ୍ଗିଯାଉଛି, ସେଠାରେ ଯୁବପିଢ଼ିଙ୍କୁ ଖୋଲାଖୋଲି ଭାବରେ ଯୋଗାଯୋଗ କରିବା, ପରସ୍ପରକୁ ବୁଝିବା ଏବଂ ବିବାହ କରିବା ପୂର୍ବରୁ ପାରସ୍ପରିକ ସମ୍ମାନ ଓ ସହାନୁଭୂତିକୁ ସୁଦୃଢ଼ କରିବା ପାଇଁ ପ୍ରାକ୍ ବିବାହ ସଂଯୋଗ କେନ୍ଦ୍ରର ଆବଶ୍ୟକତା ରହିଛି। ଏହି କେନ୍ଦ୍ରଟି ଜାତୀୟ ମହିଳା ଆୟୋଗଙ୍କ ଦେଶବ୍ୟାପୀ ପ୍ରାକ୍ ବିବାହ ସଂଯୋଗ କେନ୍ଦ୍ରର ପ୍ରତିଷ୍ଠା ପାଇଁ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପର ଏକ ଅଂଶ, ଯାହାର ଲକ୍ଷ୍ୟ ସଂରଚିତ ଯୋଗାଯୋଗ, ସଚେତନତା ଏବଂ ପରାମର୍ଶ ମାଧ୍ୟମରେ ବିବାହର ମୂଳଦୁଆକୁ ସୁଦୃଢ଼ କରିବା। ନୂତନ ଭାବରେ ଉଦ୍ଘାଟିତ ପ୍ରାକ୍ ବିବାହ ସଂଯୋଗ କେନ୍ଦ୍ର ବିବାହ ପାଇଁ ପ୍ରସ୍ତୁତ ହୋଇଥିବା ବ୍ୟକ୍ତିବିଶେଷ ଏବଂ ଦମ୍ପତିଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ପ୍ରଦାନ କରିବ ତଥା ଭାବପ୍ରବଣ ସୁସଙ୍ଗତତା, ପ୍ରଭାବଶାଳୀ ଯୋଗାଯୋଗ, ସହଭାଗୀ ଦାୟିତ୍ୱ, ଲିଙ୍ଗ ସମ୍ବେଦନଶୀଳତା, ଆଇନଗତ ସଚେତନତା ଏବଂ ଦ୍ୱନ୍ଦ୍ୱ ସମାଧାନ ଉପରେ ଅଧିବେଶନ ଅନ୍ତର୍ଭୁକ୍ତ ହେବ। ସୁସ୍ଥ ଏବଂ ସମ୍ମାନଜନକ ସହଭାଗିତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସେବାଗୁଡ଼ିକ ତାଲିମପ୍ରାପ୍ତ ପରାମର୍ଶଦାତା, ମନସ୍ତତ୍ତ୍ୱବିତ୍ ଏବଂ ଆଇନଗତ ବିଶେଷଜ୍ଞ ଦ୍ୱାରା ଉପଲବ୍ଧ କରାଯିବ। ରାଜ୍ୟ ସରକାର, ଏନ୍ଜିଓ, ଏକାଡେମିକ୍ ପ୍ରତିଷ୍ଠାନ ସହାୟତାରେ ଜାତୀୟ ମହିଳା ଆୟୋଗ ଭାରତର ସମସ୍ତ ଅଞ୍ଚଳରେ ଏହି ପଦକ୍ଷେପକୁ ବିସ୍ତାର କରିବାକୁ ଯୋଜନା କରୁଛି, ଯାହାର ଲକ୍ଷ୍ୟ ହେଉଛି ବିବାହ ପୂର୍ବରୁ ଯୋଗାଯୋଗ କେନ୍ଦ୍ରଗୁଡ଼ିକୁ ସମ୍ପ୍ରଦାୟ ଏବଂ ସଂସ୍ଥାଗତ ସହାୟତା ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଂଶ କରିବା। ଏହି ସକ୍ରିୟ ଆଭିମୁଖ୍ୟ ସୁଦୃଢ଼ ପରିବାର ଏବଂ ଏକ ସମନ୍ୱିତ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।